ଋଷି ଜନ୍ମ। ପୂର୍ବ ଜନ୍ମ ପୁଣ୍ୟ କରିଥିଲେ ଋଷି ଜନ୍ମ ମିଳେ। ପରୋପକାର ପରମ ଧର୍ମରେ ଦୀକ୍ଷିତ ଋଷି ତାର ମୂଳ ମନ୍ତ୍ର କେବେ ଭୁଲି ପାରେ ନା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆରେ ମା, ମତେ ଏଇ ମୁହୂର୍ତ୍ତରେ ବାହାରି ଯିବାକୁ ହେବ, କାହିଁକି ନା ମତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ମୋ ପାଇଁ କର୍ତ୍ତବ୍ୟ ହିଁ ପୂଜା, କର୍ତ୍ତବ୍ୟ ହିଁ ଈଶ୍ୱର। କର୍ତ୍ତବ୍ୟର ଦାସ ତୋର ବୁଢ଼ା ବାପ।
ଆପଣ ଆପଣଙ୍କ କର୍ତ୍ତବ୍ୟ ପଥରେ କରି ଯାଉଛନ୍ତି। ତମ ଝିଅ ବିଷୟରେ କଣ ଭାବିଛ? ମୋ ସମ୍ପର୍କ ବିଷୟରେ କଣ ଭାବିଛ?
କଣ କହିବାକୁ ଚାହୁଁଛୁ?
ମୁଁ ସବୁ ଜାଣେ, କାହିଁକି ନା ମୁଁ ଆପଣଙ୍କ ଔରସରୁ ଜନ୍ମ ହେଇନଥିଲି।
ଏତେ ବଡ଼ ଏତେ ବଡ଼ ନିଷ୍ଠୁର କଥା କହିପାରିଲୁ, କହିପାରିଲୁ ତୁ ମୋ ଔରସରୁ ଜନ୍ମ ହୋଇନୁ ବୋଲି? ମୁଁ କଣ କେବେ ତୋତେ ନିଜ ଜନ୍ମ କରା ଝିଅ ପରି ଦେଖିନି? ମୁଁ କଣ କେବେ ସ୍ନେହ ମମତାରୁ ବଞ୍ଚିତ କରିଛି? ମାୟା ମମତାର ବହୁ ଦୂରେ ଥିବା ଗୋଟିଏ ଋଷି ଆଜି ଏପରି ଏକ ମୋଡ଼ରେ, ଏପରି ଏକ ଦୋଛକିରେ ଛିଡ଼ା ହୋଇଛି ଯେ ସେ ନିଷ୍ପତ୍ତି ନେଇପାରୁନି। ଏପଟେ ତାର କର୍ତ୍ତବ୍ୟ, ଏପଟେ ତାର ଝିଅର ସ୍ନେହ। ତଥାପି ଏତିକି କହିବି ରେ ମା, କର୍ତ୍ତବ୍ୟ ବି କରିବି ଆଉ ମୋ ଝିଅର ସ୍ନେହ ମମତା ରଜ୍ଜୁରେ ମଧ୍ୟ ବାନ୍ଧି ହୋଇଥିବି।
ସ୍ନେହ ମମତା ବାସରୁ ବାସନ୍ତି କାହାଣୀ ଶୁଣ, ବାସରୁ ବାସନ୍ତି।